ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି କାହିଁକିନା ଏବେ ଗାଧେଇ, ଯେହେତୁ ଆଜି ବର୍ଷା ସକାଳୁ ଆପଣଙ୍କୁ ଦେଖେଇଥିଲି, ରାତି ସାରା ବି ବର୍ଷା ହେଉଛି ଝିପ୍ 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 ଝିପ୍, କାହିଁକିନା ସକାଳୁ ଜୋରିଆ ପକେଇଦେଲା। କ'ଣ କାହିଁକିନା ମୁଁ ଏବେ ଚୁଡ଼ା ସନ୍ତୁଳା ବନେଇବି ବୋଲି କାଟି ଦେଇଛି, କିନ୍ତୁ ନାନୀ ବନେଇ। ମୁଁ କହିଲି, ନାନୀ, ତମେ ଟିକେ ଆଜି କରିଦିଅ। ଆଣିକି ତାଙ୍କୁ ଫୋନ୍ କରିଥିଲି, ସେ ଦେଇ ଦେଇଛନ୍ତି। ପୁଅ ଭାଇ ଯାଇଛନ୍ତି ପୋଖରୀ ମାଛ ପାଇଁ। କି ନା ଏଠି ଭାତ ବି ବସେଇ ନେଇଛି। ଭାତ ବସେଇ ନେଇକି ଯେଉଁ ଭଳିଆ ବର୍ଷା ହେଉଛି, ମାନେ ରାତି ସାରା ଏକରେ ଶୁଆ ହେଇନି, କାହିଁକିନା କରେଣ୍ଟ ଯାଉଛି ଯାଉଛି, କରେଣ୍ଟ ଯାଉଛି ଆସୁଛି, ସେଥିପାଇଁ ଭଲସେ ଶୁଆ ହେଇନି, ଖାଲି ନିଦ ହିଁ ଲାଗୁଛି। ଇଏ ନା ସକାଳ 4ଟାରୁ ଉଠିକି କେ କେ ହାଲୋ ଟିକେ କରିଦେଲୁ। ହଁ, ହ୍ୟାଲୋ ମୋ ଚାଲି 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 ଚାଲିକି ଗଲୁ ଭାରି, ମାନେ ଚାଲି ଚାଲି ଚାଲିକି ବୋଲୋ। ହଁ, ଚାଲି ଶୁଣ ଶୁଣ, ଚାଲି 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 ଚାଲି। ସମସ୍ତେ ଦେଖିବେ ଦିଦି, ହଁ ଦିଦି ମାନେ ଦେଖିବେ ମୋ ପୁଅ। ମୋ ପୁଅ ଚାଲି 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 ଚାଲି, ମୋ ଧାନ ଚାଲି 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 ଚାଲି। ଇଏ କଣ ଗୁରୁଣ୍ଡିକି ଆସୁଛୁ ଯେ? ଚାଲି ଚାଲି, ତା ଲାଜ ମାଇଲା ମୋ ଧନକୁ। ଚାଲନ୍ତୁ ଏବେ ଯିବା କାମ ସାରି ସାରିଲା କଥା ହବ, କାହିଁକିନା ଡେରି ହେଲାଣି ଯେହେତୁ ଆଜି ବର୍ଷା ହେଉଛି। ଚାଲି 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 ଚାଲି। ଇଏ ବାବା, ମୁଁ ଏବେ ଭଜା ବସେଇ ନେଇଛି। ନାନୀ ଆମର ମାଛ ବାଛିକି ଧୋଇକି ଥୋଇ ଦେଇଛନ୍ତି। ମୁଁ ଯାଉଛି ଚୁଲିରେ ହିଁ ଭାଜିଦେବି ମାଛ, କାହିଁକିନା ସେଠି ଚୁଲିରେ ମାଛ ଭଜା ବସେଇ ନେଇଛି। ଆପଣମାନଙ୍କୁ କହିଥିଲି ନା ଚୁଲି ତିଆରି କଲା ଦେଖେଇବି, ଚୁଲିଟା ତିଆରି କରିନି, ଆପଣମାନଙ୍କୁ କ'ଣ ଦେଖେଇବି ମାଛ। ଚୁଲିଟା ଯେମିତି ଭାଙ୍ଗି ଯାଇଛି ସେମିତି ତିଆରି କରି। ନାନୀ କହିଲେ, ମୁଁ ଆଜି ତିଆରି କରିଦେବି, ତୁ କହୁଛୁ ମାଟି କଥା, କୁହ ତାଙ୍କୁ ମାଟି କଥା। ମୁଁ କହିଲି, କହିଦେବି ନା, ଆଜି ଆଣିଲେ ମୁଁ ତିଆରି କରିଦେବି। ଭାଙ୍ଗି ଦେଇଛି ଯେ କିନ୍ତୁ ତିଆରି କରିପାରୁନି, କିନ୍ତୁ ନାନୀ ଆଜି ତିଆରି କରିବେ। ଆପଣ ମାଛ ଭାଜିଦେବା, ଭାଜି ସାରିଲା ପରେ କଥା। ନାନୀ ଆମ ପାଖରେ ଧରି ରୋଷେଇ କରୁଛନ୍ତି ମାଛ।
ନମସ୍କାର ଆପଣମାନଙ୍କୁ। ତ ଇଏ ଅଧା ମାଛ ଭାଜିଥିଲା ନା, ଆଉ ଭାଜି ନଥିଲୁ, ତ ଭାଜିକି ପଖାଳ ଖାଇଲୁ। ସିଏ ତାର ଗରମ ଭାତ ଖାଇଲା, ବାକି ଆଉ ଅଧା ଥିଲା। ମୁଁ କହିଲି ମୁଁ ଭାଜିକି ତରକାରୀ କରିଦେବି। ସାମୁନର ବି ଖାଇବା ପିଇବା ଟାଇମ୍ ହେଇଗଲାଣି, ସେ ଯିବ ଆଉ କରିବା ପାଇଁ। ଆଉ ବାବୁ ଖାଇକି ସେ ତା ରୁମ୍ରେ ଅଛି, ଆଉ ମୁଁ ମୋର ଏଇଠି ଭିଡ଼ିଓ ଏଇଠି ଦେଖିପାରୁଥିବେ ଆପଣମାନେ, ଯେଉଁମାନେ କହୁଛନ୍ତି କି ସାରା ମୋବାଇଲ ଧରି ଖାଲି ଭିଡ଼ିଓ ବନେଇଲା, ନା, ଭିଡ଼ିଓ ମୋବାଇଲଟା ସବୁବେଳେ ହାତରେ।
ମୁଁ ଚୁଲିଟା ଭାଙ୍ଗି ଦେଇଛି କିନ୍ତୁ ତିଆରି କରିପାରୁନି। ନାନୀ କେମିତି ଆମର ତିଆରି କରିବେ।
ତ ସେଇଠି ବସିକି ବି ନିଆଁ ପାଖରେ ମୋବାଇଲ ଏଇଠି ଅପଲୋଡ଼ କରିକି ଆପଣମାନଙ୍କୁ ଦେବା ପାଇଁ ପଡ଼ୁଛି। ତ ମୁଁ ମୋର ବି ସେ ମୁଁ କିଛି ଭିଡ଼ିଓ ଏପର୍ଯ୍ୟନ୍ତ ବି ବନେଇନି ମୋ ଚ୍ୟାନେଲ୍ ପାଇଁ। ତ ତରକାରୀ ବନେଇ ସାରିଲା ପରେ ମୁଁ ଯାଇକି ମୋ ଭିଡ଼ିଓ ଷ୍ଟାର୍ଟ କରିବି। ଆପଣମାନେ ରଶ୍ମିତାର ଭିଡ଼ିଓ ଦେଖିଥାନ୍ତୁ। ସବୁ ଚୁଲି ଆମର ଭଙ୍ଗା ଚୁଲି।
ଭାଙ୍ଗି ଦେଇଛୁ, ମୁଁ ଆଉ କ'ଣ କରିବି? ଆଜି ତ ତିଆରି କରିବା।
ଫୋନ କର, ଆସୁ ମାଟି ଟିକେ ଆଣୁ।
ଯାଉଛି ଫୋନ୍ କରିବା, ଯାଉଛି ଫୋନ୍ କରିବା। ମାଟି ଆଣିଲା ପରେ କରିବା ଆଜି।
ଯା ରୁମକୁ ଯା, ରୁମକୁ ଯା, ରୁମକୁ ଯା।
ନା, ଇଏ ଆସୁ ଆସୁ ଦୋକାନକୁ ସେ ପଳେଇଲା। ସେ ଛାଡ଼ିକି କହୁଛନ୍ତି, ତୁ ଯା, ମୁଁ ଆହାରଟା ଦେବି, କିନ୍ତୁ ସେ ଉଠୁନି। ତ ଛାଡ଼ିକି ଯା, ଲାଖିଛି। ବ ବ, ବାପା ଯିବେ। ବୋଲ ପିଲା ପଇଲା। ଏ ବାପା ଯିବେନି ଗ। ନାଇଁ ନାଇଁ ଯେ ଗଲେ। ସେ କାହା ବାବା କି? ସେ ମୋ ବାବା, ମୋ ବାବା, ସେ ମୋ ବାବା। ଯା, ତମେ ଯା, ଗଲ ଯାଉନ ତମେ ଯା। ଜମା ବି ଛାଡୁନି। ସେ ଛକ ଆଡ଼େ ଯାଇନି ତ, ସେଥିପାଇଁ ହିଁ ଦଉଛି। କାମୁଡ଼ି ଦେଲା ରାଗିକି।
ବାପା ଯାଇ ବି ପାରୁନାହାନ୍ତି। ବୋଉ ଯିବେ ବୋଲି ବାହାରିଲେ। ନାନୀଙ୍କର କେତେ ସାରା ଚୁଡ଼ି କହୁଛନ୍ତି, ମୁଁ କ'ଣ ଲଗେଇକି ଯିବି ଯେ ଝିଅ?
ଝିଅ, ସେ ବ୍ୟାଗରେ ବ୍ଲାକ୍ କଲର୍ ଚୁଡ଼ି ଝିଅ, କୋଉ କଲର୍ ମ୍ୟାଚ୍ ଖୋଇଦେବ ନା।
ଆଜ୍ଞା।
ଏଇ ଭେଲଭେଟ୍ ଚୁଡ଼ି ଆଣିବି ଭଲ ମ୍ୟାଚ୍ ହେଉଛି ଭଲ ସବୁ। ଏଇଭଳିଆ କେତେ
ମୁଣ୍ଡରେ ଲାଗିଥିଲା।
ଦେଖୁନୁ, ସେଇ ଚୁଡ଼ି ଯୋଉ ଆମେ ଅର୍ଡ଼ର କରିଥିଲେ ଆସିଲାନି।
ସେ ଆସିବନି ନାନୀ।
ଆସିବନି ଆଉ କାଇଁ କହୁଥିଲେ? କ୍ୟାନସଲ୍ ବି ହେଇନି।
କେଜାଣି କ'ଣ।
କ୍ୟାନସଲ୍ ହବା କଥା ନା, କ୍ୟାନସଲ୍ ବି ହେଲାନି।
କେଜାଣି।
କ୍ୟାନସଲ୍ ବି ହଁ ହେଇଯାନ୍ତା ହେଲେ, କ୍ୟାନସଲ୍ ହେଇନି ବୋଲି ଗୋଟେ ହୋପ୍ ଅଛି କାଳେ ଆସିବ କି। 2, 2, 4, 2, 6, 2, 8, 2, 10, 2, 12, 2, 16, 17, 18, 19, 20, 21, 22, 24, 25, 26, 27, 28, 29, 30, 33, 34, 35।
35।
35 ହେଲେ
17 ପଟ ଗୋଟେ ହାତରେ, ଗୋଟେ ହାତରେ 18 ପଟ।
2,
ପତଳା।
ଚୁଡ଼ି।
ହୁଁ।
ଯିଏ ଦେଖିଲେ ସେ ଚୁଡ଼ିଟା ସେଟ୍ କରାହେଇଛି।
କୋଉଠି ଚୁଡ଼ି ଅଛି କି ଆଉ?
ସେଇ ଯୋଉ ଫଟୋରେ ସେଟ୍।
ମଝିରେ ଲାଗିଛି। ଏଇ ଚୁଡ଼ିଟା ମଝିରେ ଦିଅ।
କେତେ ପଟ ଅଛି? ଗୋଟେ ତୁଟି ଯାଇଥିଲା। 2, 3, 2, 3, 6, 7, 9, 10, 11।
ଗୋଟେ ହାତରେ 5 ପଟ ଲଗେଇ ପକା, ଗୋଟେ ହାତରେ 6 ପଟ ଲଗେଇ ପକା।
ହେଲା ନା?
ହୁଁ।
ହେଲାନି? ଏଟାକୁ ବାହାର କରିଦେଲି। ନା, ଭଲ ଲାଗୁନି।
ବୋପାଲ ମୁହଁ, ବୋପାଲ ମୁହଁ, ବୋପାଲ ମୁହଁ। ତା ବୋଉ ଚୁଡ଼ି ଲଗାଉଛନ୍ତି, ସେ ଦେଖୁଛି।
ଝିଅ, 18 ପଟ ଅଛି, 9 ପଟ ଲେଖା ନା? ପଡ଼ିଯିବ ଲୋ ଝିଅ, ଦେଖ ଦେଖ। ଘାଣ୍ଟି ସେ ଭିତରେ ବଢ଼ିଆ ଲାଷ୍ଟିଂ କରୁଛି ଲୋ।
ହୁଁ।
ହଁ, କେତେ ପାଣିରେ ଘାଣ୍ଟି ହଉଛି, କିଛି ହଉଛି ଡେଲିଭରି ପାଇଁ ହେଲା। ଏଇଗୁଡ଼ା ସବୁ ବୋହୂମାନେ ଆଇଲେ ଦେଇଦେବି କୁହ। ମତେ ଆଉ କେହି କହିବନି ସୁନା ଜିନିଷ କଥା। କୋଉଠୁ ଆଣିବି ଗରିବ ମାମା? ସବୁ କିଣା ଗୁଡ଼ା ଦେଇଦେବି, ନଗା ନଗା ଏ।
କିଣା ଗୁଡ଼ା ତ ଲଗେଇବାକୁ ବେକ କାନ ନାହିଁ, ଆଉ ସୁନା କ'ଣ ଲଗେଇବା ଯେ?
ସୁନା କୋଉଠୁ ପାଇବା ଯେ ଲଗେଇବି? କୋଉଠୁ ପାଇବି ଯେ ସୁନା ଲଗେଇବି ବାବୁନା? ଏଇଟା ତ ମୋ ପିଲା, ମୋ ଗାଁ ଯାକର ପିଲା କି ମୋ ଗାଁ ଯାକର ପିଲା। ଏଥିରେ ବି କେତେ ଭଲ ଭଲ ଚୁଡ଼ି ଲୋ।
ଲଗଉନା।
ଯେ ଏଇଟା ୟା ଦେହରେ ମ୍ୟାଚିଂ।
ହଁ।
ହଁ।
ସେ ତ ମୁଁ ଦେଖାଉଥିଲି ବା, ସେ କାଢୁଥିଲା ତ।
ଖଇରିଆଟା ଅଛି ବା କାନଟା, ସେଇଟା ଲଗେଇଦେବା। ତ ରଶ୍ମିତା ଦିଦି ପାଇଁ ବହୁତ ବହୁତ ସାରା ଡ୍ରେସ୍, ମତଲବ ଫ୍ରକ୍ ଅର୍ଡ଼ର ହେଇଛି, ସେ ପିନ୍ଧିବେ, ଆପଣମାନେ ଦେଖିପାରିବେ ତାକୁ।
ନେଲ୍ ପଲିସ୍ ଲଗେଇବି ଝିଅ।
ଯା।
କୋଉ କଲର ଲଗେଇବି? ବ୍ଲାକ୍ କଲର ଆମ ନଥିବ। ମଙ୍ଗଳସୂତ୍ର କାଢ଼ିବି ଯେ ବାବୁର ଡ୍ରେସ୍ ଟିକେ କାଢ଼ିବି। ଏଇଠି ଲଗେଇଥିଲି ପିଲା ଏଇନା ନଷ୍ଟ କରିଦେଲା। ବାବୁ କୁଆ ଗଲା ଯେ ଡାକିଲାଣି, ଫୋନ କର।
ଫୋନ। ଯାଉଛି। ମୋ ନାନୀଙ୍କ ନଖ କେତେ ସୁନ୍ଦର। ନା ନା, କୁହ ନା, ନାନୀଙ୍କ ନଖ କେତେ ସୁନ୍ଦର ଏ ବୋଉ।
ବା ନୁହଁ, ମା।
ପୁଅ, ତମେ ଯାଅନି। ଆଁ।
ଯାଉଲ ଭୋଜି ଖାଇକି ଆସିବ।
ନାଇଁ ନାଇଁ, ହଉ ହଉ, ଖୁଡ଼ି ମନା କଲେ ସାଙ୍ଗେ ସାଙ୍ଗେ ରହିଛି।
ଆଜି
କଣ ଇଏ ଖାଇବା?
ଇଏ ତ ପାଟି ଟସମସ ହଉଛି, ପାଟି ଦେର ବଡ଼ି ବରା।